ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଅଗଷ୍ଟ ମାସ 9 ତାରିଖ ଶନିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗରେ ରହୁଅଛି କର୍କଟ ମାସ 25 ଦିନ, ଶ୍ରାବଣ ମାସ 18 ଦିନ, 2025 ମସିହା ଅଗଷ୍ଟ ମାସ 9 ତାରିଖ ଶନିବାର। ଆଜିର ପର୍ବପର୍ବାଣୀରେ ରହୁଅଛି ଗୌହା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଅମରନାଥ ଯାତ୍ରା, ସଂସ୍କୃତ ଦିବସ, ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ଶ୍ରୀ ଶ୍ରୀ ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନ, ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 26 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପୂର୍ଣ୍ଣିମା ଦିବା 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରାବଣା ଦିବା 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର ରାତ୍ରି 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ବାୟୁବ୍ୟ କୋଣରେ ଦିବା 1 ଘଣ୍ଟା 25 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 8 ଘଣ୍ଟା 39 ମିନିଟ୍ ଠାରୁ ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟରେ ରହୁଅଛି ମାଛ, ମାଂସ, ଆମିଷ ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ। ଦିବା 1 ଘଣ୍ଟା 25 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳାରେ ରହୁଅଛି ଦିବା 8 ଘଣ୍ଟା 52 ମିନିଟ୍ ଗତେ ଦିବା 12 ଘଣ୍ଟା 16 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 40 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 28 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 43 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସୌଭାଗ୍ୟ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ସୌଖିନ ଜାତୀୟ ସାମଗ୍ରୀ କ୍ରୟ କରିବେ, ପାରିବାରିକ ଉପକରଣ କ୍ରୟ କରିବେ। ଅର୍ଥଗତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ, ତଥାପି ନିଜ କର୍ମ ଜୀବନରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ଶାନ୍ତି ଅସନ୍ତୋଷ ଦୂର ହେବ ଏବଂ ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ମାନସିକ ଅଶାନ୍ତି ଲାଗି ରହିବ। ପୂର୍ବ କଥାକୁ ନେଇ ଅନୁଶୋଚନା କରିବେ। ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ଅସନ୍ତୋଷ ଯୋଗୁଁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ମନର ଅସ୍ଥିରତା ରହିବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ତଥା ଚିଡ଼ିଚିଡ଼ା ସ୍ୱଭାବ ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ ଚିଡ଼ି ଚିଡ଼ି ହେବେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ହୃଦଘାତ ଜନିତ ରୋଗ ହେବାର ସମ୍ଭାବନା ରହୁଅଛି। ଯେଉଁମାନଙ୍କର ପୂର୍ବରୁ ହୃଦଘାତ ସମ୍ବନ୍ଧିତ ରୋଗ ଥାଏ, ସେହିମାନେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥାଏ, ସେହିମାନେ ସତର୍କ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଛି। ସ୍ତ୍ରୀ ପ୍ରୀତି ଲାଭ ଯୋଗ ରହୁଅଛି, ଯାହାଫଳରେ ନିଜ ପରିବାର ମଧ୍ୟରେ ସୁଖ ଶାନ୍ତି ପ୍ରାପ୍ତ ହେବ। ନିଜ ସ୍ତ୍ରୀମାନଙ୍କ ଠାରୁ ବା ନିଜ ପରିବାର ମଧ୍ୟରେ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ଲାଗି ରହିବ। ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ଯେଉଁମାନେ ନୂତନ ଭାବରେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ଭାବରେ ପ୍ରେମ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ଭାବରେ ଲଭ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ପ୍ରେମରେ ସଫଳତା ଲାଭ କରିବେ। ପ୍ରେମୀ ଯୁଗଳମାନେ ଆଜି ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଶେଷ ଭାବରେ ଯେଉଁମାନଙ୍କର ପୂର୍ବରୁ କୌଣସି ରୋଗ ଥିଲା, ସେହିମାନଙ୍କ ପାଇଁ ଦିନଟି ଅତି ଶୁଭ ରହୁଅଛି। ନିଜର ସ୍ୱାସ୍ଥ୍ୟାବସ୍ଥା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ପାରିବାରିକ ସମସ୍ୟାର ସମାଧାନ ହେବ। ବିଭିନ୍ନ ଦିଗରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ସମାଧାନ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଲେ ମଧ୍ୟ ନିଜର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ, ସେଥିପାଇଁ ମନ ପ୍ରଫୁଲ୍ଲିତ ରହିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଭିନ୍ନ ଦିଗରୁ ହସ ଖୁସିରେ ସମୟକୁ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜ ବନ୍ଧୁ ବାନ୍ଧବୀ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ, ଯାହାଫଳରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅଶାନ୍ତି ଅସନ୍ତୋଷ ମଧ୍ୟ ଦେଇ ଗତି କରିବେ। ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ବ୍ୟବସାୟରେ ବ୍ୟବସାୟ ଭିତ୍ତିକ ମାନ୍ଦାବସ୍ଥା ଯୋଗୁଁ ଅଶାନ୍ତି ଅସନ୍ତୋଷ ଦେଖାଯିବ। ବିଭିନ୍ନ କଥାକୁ ନେଇ ମାନସିକ ଦୁଶ୍ଚିନ୍ତା କରିବେ, ଯାହାଫଳରେ ମନ ଅଶାନ୍ତି ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅନେକ କ୍ଷୟ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜ ମାନସିକ ଦୁଶ୍ଚିନ୍ତାକୁ ଦୂରେଇ ରଖିବା ଆବଶ୍ୟକ ରହୁଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି। କିନ୍ତୁ ପୂର୍ବ କଥାକୁ ନେଇ ଅନୁତାପ କରିବେ। ପୂର୍ବରୁ କରିଥିବା ଭୁଲ ଗୁଡ଼ିକୁ ନେଇ ପଶ୍ଚାତାପ କରିବେ। ପୂର୍ବରୁ ହୋଇଥିବା ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ମନର ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପାରିବାରିକ ଅଶାନ୍ତି ଅସନ୍ତୋଷ ଦେଖାଦେବ। ପରିବାର ମଧ୍ୟରେ ଚିଡ଼ିଚିଡ଼ା ସ୍ୱଭାବ ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ ରାଗିଯିବେ। ସେଥିପାଇଁ ଆଜି ଆପଣ ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ।
ଛୋଟ ଛୋଟ କଥାକୁ ନେଇ ବଡ଼ ବଡ଼ ଝାମେଲା ସୃଷ୍ଟି କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି। ବନ୍ଧୁ ଲାଭ ଯୋଗ ଦେଖାଯାଉଅଛି, ଯାହାଫଳରେ ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜର ପୁରୁଣା ସାଙ୍ଗସାଥି, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସାକ୍ଷାତ ହେବ ଏବଂ ସେହିମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ଯେଉଁମାନେ କୌଣସି ନୂତନ ବନ୍ଧୁ ବାନ୍ଧବ ସ୍ଥାପନ କରିବାକୁ ଚାହୁଁଛନ୍ତି, ନୂତନ ବନ୍ଧୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଯେଉଁମାନେ କୌଣସି ଜବ୍ କରୁଛନ୍ତି, ସେହିମାନେ ନିଜ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ସଫଳତା ଲାଭ କରିବେ। ଆପଣଙ୍କୁ ବହୁତ ଲୋକ ସପୋର୍ଟ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ଖୁସି ରହିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ, କିନ୍ତୁ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ନିଜର ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ ଏବଂ ସେହି ଟଙ୍କା ଗୁଡ଼ିକ ଫସି ରହିଥିଲା, ସେହିପରି କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଲାଭାନ୍ୱିତ ରହିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ଯଦି ବହୁତ ସୁନ୍ଦର ଲାଗିଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବା। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।